ଭାରତରେ ପ୍ରଥମେ କିଏ ଇଂରେଜମାନଙ୍କୁ ଏଣ୍ଟ୍ରି ଦେଇଥିଲେ? ଇଂରେଜମାନେ କେବେ ଭାରତରେ ବ୍ୟାପାର କରିବାକୁ ଆସିଥିଲେ? ଜାଣନ୍ତୁ କେମିତି ଭାରତୀୟଙ୍କ ଉଦାରତାର ଫାଇଦା ଉଠାଇଥିଲେ ଇଂରେଜ। 1600 ଖ୍ରୀଷ୍ଟାବ୍ଦରେ କିଛି ଇଂରେଜ ବ୍ୟାପାରୀ ସର୍ବପ୍ରଥମେ ଇଂଲଣ୍ଡର ମହାରାଣୀ ଏଲିଜାବେଥଙ୍କଠାରୁ ଭାରତରେ ବେପାର ବାଣିଜ୍ୟ କରିବାର ଅନୁମତି ନେଇ ଭାରତ ଆସିବାକୁ ଚିନ୍ତା କରିଥିଲେ। ସେହି ସମୟରେ ଭାରତରେ ମୋଗଲ ବାଦଶାହା ଜାହାଙ୍ଗୀରଙ୍କର ଶାସନ ଚାଲିଥିଲା। ସେହି ସମୟ ବେଳକୁ ପର୍ତ୍ତୁଗାଲୀ ବେପାରୀମାନେ ଭାରତରେ ପହଞ୍ଚିବାକୁ ସମୁଦ୍ର ମାର୍ଗର ଆବିଷ୍କାର କରିସାରିଥିଲେ। ତେଣୁ ଇଂରେଜ ବ୍ୟାପାରୀମାନେ ପ୍ରଥମେ ସେହି ସମୁଦ୍ର ମାର୍ଗର ସୂଚନା ହାସଲ କରିଥିଲେ। ଏହାପରେ ବେପାର ବାଣିଜ୍ୟର ସମସ୍ତ ପ୍ରସ୍ତୁତି କରି 1608 ଖ୍ରୀଷ୍ଟାବ୍ଦରେ ହେକ୍ଟର ନାମକ ଏକ ପାଣି ଜାହାଜ ସାହାଯ୍ୟରେ ଇଂଲଣ୍ଡରୁ ଭାରତ ଅଭିମୁଖେ ବାହାରି ପଡ଼ିଥିଲେ। ଏହି ଜାହାଜର କ୍ୟାପ୍ଟେନଙ୍କ ନାମ ଥିଲା ହକିନ୍ସ। ହକିନ୍ସଙ୍କ ଏହି ଜାହାଜ ସୁରଟର ବନ୍ଦରରେ ଅଟକିଥିଲା, ଯାହାକି ସେହି ସମୟରେ ଭାରତର ଏକ ପ୍ରମୁଖ ବାଣିଜ୍ୟ କେନ୍ଦ୍ର ଥିଲା। କ୍ୟାପ୍ଟେନ ହକିନ୍ସ ନିଜ ସାଥିରେ ଇଂଲଣ୍ଡର ରାଜା ଜେମ୍ସ ପ୍ରଥମଙ୍କର ଏକ ପତ୍ର ଜାହାଙ୍ଗୀରଙ୍କ ନାମରେ ସାଥିରେ ନେଇକରି ଆସିଥିଲେ। ହକିନ୍ସ ଜାହାଙ୍ଗୀରଙ୍କର ଦରବାରରେ ନିଜକୁ ରାଜଦୂତ ଭାବେ ପରିବେଷଣ କରିଥିଲେ। ଇଂଲଣ୍ଡ ସମ୍ରାଟଙ୍କର ରାଜଦୂତ ଭାବେ ଆସିଥିବା ଜାଣି ଜାହାଙ୍ଗୀର ଭାରତୀୟ ପରମ୍ପରା ଅନୁସାରେ ଅତିଥି ଭାବେ ତାଙ୍କର ବିଶେଷ ସ୍ୱାଗତ କରିଥିଲେ। ହକିନ୍ସଙ୍କୁ ଖୁବ୍ ସମ୍ମାନ ଜଣାଇଥିଲେ ବାଦଶାହ ଜାହାଙ୍ଗୀର। ସେତେବେଳକୁ ପର୍ତ୍ତୁଗାଲୀ ବେପାରୀମାନେ ଭାରତର କାଲିକଟରେ ନିଜର ବ୍ୟାପାର ଜମାଇ ସାରିଥିଲେ। ହକିନ୍ସ ମଧ୍ୟ ଭାରତରେ ବେପାର କରିବାକୁ ଆସିଥିଲେ। ହେଲେ ସେ ଜାହାଙ୍ଗୀରଙ୍କ ଦୟାଳୁ ଓ ଉଦାରତାର ପୂରା ଫାଇଦା ଉଠାଇବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ଜାହାଙ୍ଗୀରଙ୍କୁ ମଧ୍ୟ କୌଣସି ଧାରଣା ନଥିଲା କି ବ୍ରିଟିଶ ସମୁଦାୟର ଏହି ବଂଶ ଭାରତରେ ଶାସନ କରିବା ଆରମ୍ଭ କରିଦେବେ। ହକିନ୍ସ ଜାହାଙ୍ଗୀରଙ୍କୁ ପର୍ତ୍ତୁଗାଲୀମାନଙ୍କ ବିରୁଦ୍ଧରେ ଭଡ଼କାଇଥିଲେ। ଏହା ବଦଳରେ ସେ ଜାହାଙ୍ଗୀରଙ୍କଠାରୁ କିଛି ବିଶେଷ ସୁବିଧା ଏବଂ ଅଧିକାର ପ୍ରାପ୍ତ କରିଥିଲେ। ଏହି ଉପକାର ପାଇଁ ହକିନ୍ସ ଭାରତରେ ନିଜ ସୈନ୍ୟ ଶକ୍ତି ନିର୍ମାଣ କରିଥିଲେ, ଯାହାପରେ ପର୍ତ୍ତୁଗାଲୀମାନଙ୍କୁ ଲୁଟ୍ କରି ତାଙ୍କ ବେପାର ମଧ୍ୟ ଠପ୍ କରିଦେଇଥିଲେ ଇଂରେଜ। 1613 ଖ୍ରୀଷ୍ଟାବ୍ଦ ବେଳକୁ ହକିନ୍ସ ଚାଲାଖି ସହ ଜାହାଙ୍ଗୀରଙ୍କଠାରୁ ଏକ ରାଜକୀୟ ଆଦେଶ ଜାରି କରି ନେଇଥିଲା କି ଇଂରେଜମାନଙ୍କୁ ସୁରଟରେ ଫ୍ୟାକ୍ଟ୍ରି ବନେଇ ବେପାର କରିବାକୁ ଅନୁମତି ଦିଆଗଲା। ଏହା ସହ ଜାହାଙ୍ଗୀର ଆହୁରି ମଧ୍ୟ ଅନୁମତି ନେଇଥିଲେ କି ଇଂଲଣ୍ଡର ରାଜଦୂତ ତାଙ୍କ ଦରବାରରେ ରହିପାରିବେ। ଏହାର ପରିଣାମ ଏପରି ହେଲା କି 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ରାଜା ଜେମ୍ସ ପ୍ରଥମ ସାର୍ ଥୋମାସ ରୋଙ୍କୁ ନିଜ ରାଜଦୂତ ବନେଇ ଭାରତ ପଠାଇଥିଲେ। 1616 ବେଳକୁ ସେ ଶାହଜାହାନଙ୍କଠାରୁ କାଲିକଟ ଏବଂ ମଛଲିପାଟନମରେ ବିଲ୍ଡିଂ ବନେଇବାର ଅନୁମତି ମଧ୍ୟ ହାସଲ କରିନେଲେ। 1643 ବେଳକୁ ଇଂରେଜମାନେ ଶାହଜାହାନଙ୍କଠାରୁ ଭାରତରୁ ପର୍ତ୍ତୁଗାଲୀମାନଙ୍କୁ ହଟେଇ ଏକାକୀ ବ୍ୟାପାର କରିବାର ଅନୁମତି ନେଇଗଲେ। ସେତେବେଳେ ପର୍ଯ୍ୟନ୍ତ ହୁଗୁଳି ବନ୍ଦର ପର୍ଯ୍ୟନ୍ତ ନିଜ ଜାହାଜ ଆଣିବାକୁ ଇଂରେଜମାନଙ୍କୁ ଟୋଲ ଦେବାକୁ ପଡୁଥିଲା। କିନ୍ତୁ ଏହାରି ଭିତରେ ଶାହଜାହାନଙ୍କ ଝିଅ ଜାହାଁଆରା ଗମ୍ଭୀର ରୋଗରେ ପଡ଼ିଥିଲେ। ଝିଅକୁ ଠିକ୍ କରିବା ପାଇଁ ଶାହଜାହାନ ହାକିମ ଏବଂ ବୈଦ୍ୟମାନଙ୍କର ପୁରା ସେନା ଲଗାଇ ଦେଇଥିଲେ। ଏହି ଅବସରର ଲାଭ ଉଠାଇ ସାର୍ ଥୋମାସ ରୋ ଜଣେ ଇଂରେଜ ଡାକ୍ତରଙ୍କୁ ଡାକି ଜାହାଁଆରାଙ୍କ ଚିକିତ୍ସା କରାଇଥିଲେ। ଶାହଜାହାନଙ୍କ ଝିଅ ଠିକ୍ ହେବା ପରେ ଜାହାଙ୍ଗୀର ସାର୍ ଥୋମାସ ରୋଙ୍କୁ ଖୁବ୍ କୃତଜ୍ଞତା ଜଣାଇଥିଲେ ଏବଂ ଏହା ପ୍ରତିବଦଳରେ କିଛି ବି ଦେବାକୁ ତାଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ। ମୌକା ଦେଖି ସାର୍ ଥୋମାସ ରୋ ହୁଗୁଳିରେ ଆସୁଥିବା ଜାହାଜ ଓ ମାଲ ଉପରେ ଲାଗୁଥିବା ଶୁଳ୍କକୁ ଉଠାଇ ଦେଇଥିଲେ। ଏହି ପ୍ରକାରେ ଇଂରେଜମାନଙ୍କୁ ଭାରତରେ ମୁକ୍ତ ଭାବେ ବ୍ୟାପାର କରିବାକୁ ଅନୁମତି ମିଳିଯାଇଥିଲା। ଏହାର ସୁଯୋଗ ଉଠାଇ ବ୍ରିଟିଶମାନେ ଧୀରେ ଧୀରେ ଭାରତକୁ ଅକ୍ତିଆର କରିନେଇଥିଲେ ଓ 250 ବର୍ଷ ଯାଏଁ ଭାରତକୁ ଶାସନ କରିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।